ପୁଣି ଇତିହାସ ରଚିଛି ଇସ୍ରୋ। ମହାକାଶରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ସୃଷ୍ଟି କରିଛି ଇସ୍ରୋ। ତେବେ ଏହି ସ୍ୱତନ୍ତ୍ର ପରିଚୟରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। 26 ନଭେମ୍ବର ସାବ୍ୟସ୍ତ ହୋଇଛି ଇସ୍ରୋ ପାଇଁ ଏକ ବଡ଼ ଦିନ। ଲଞ୍ଚ ହୋଇଛି ଓସେନସାଟ୍ 3 ଓ 8ଟି ନାନୋ ଉପଗ୍ରହ। କେବଳ ଏତିକି ନୁହେଁ, PSLV C-54 ଉପଗ୍ରହ ମଧ୍ୟ ଲଞ୍ଚ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉପଗ୍ରହଗୁଡ଼ିକୁ ଲଞ୍ଚ କରାଯାଇଥିଲା। ସକାଳ 11ଟା 56 ମିନିଟ୍ରେ ଏହାକୁ ମହାକାଶକୁ ପଠାଯାଇଥିଲା। ତେବେ ରକେଟ୍ରେ ବସିବା ପାଇଁ ଯାତ୍ରୀମାନଙ୍କ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଇସ୍ରୋ ଅଧିକାରୀ। ଗଣମାଧ୍ୟମର ରିପୋର୍ଟ ମୁତାବକ, ଓସେନସାଟ୍ 3 ଏବଂ 8ଟି ନାନୋ ଉପଗ୍ରହ ସହ ପିକ୍ସେଲର ଆନନ୍ଦ, ଭୁଟାନସାଟ୍ ଧ୍ରୁବ ସ୍ପେସ୍ରୁ 2ଟି ଥାଇବୋଲ୍ଟ ଏବଂ ସ୍ପେସ୍ ଫ୍ଲାଇଟ୍ ଆମେରିକାର 4ଟି ଆଷ୍ଟ୍ରୋକ୍ରାଫ୍ଟ ଲଞ୍ଚ କରାଯାଇଛି। ଏହାରି ପୂର୍ବରୁ ମଧ୍ୟ ଇସ୍ରୋ ସଫଳତାର ସହ ଦେଶର ପ୍ରଥମ ସ୍ୱଦେଶୀ ରକେଟ୍ ବିକ୍ରମ ଏସ୍ ଲଞ୍ଚ କରିଥିଲା। ନଭେମ୍ବର 18ରେ ଶୁକ୍ରବାର ପୂର୍ବାହ୍ନ 11:30ରେ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ବିଦେଶୀ ରକେଟ୍ ବିକ୍ରମ ଏସ୍ର ଉତ୍କ୍ଷେପଣ କରାଯାଇଥିଲା। ଅନ୍ତରୀକ୍ଷ କ୍ଷେତ୍ରରେ ଏହା ହେଉଛି ଦେଶର ପ୍ରଥମ ଘରୋଇ କ୍ଷେତ୍ରର ପ୍ରବେଶ। ଚେନ୍ନାଇଠାରୁ 115 କିଲୋମିଟର ଦୂର ଶ୍ରୀହରିକୋଟାଠାରେ ଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନର ଲଞ୍ଚପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରାଯାଇଥିଲା। ଏହି ସବ୍ ଅର୍ବିଟାଲ ମିଶନର ନାଁ ପ୍ରାରମ୍ଭ ରଖାଯାଇଥିଲା। ତେବେ ଖାଲି ଏତିକି ନୁହେଁ, ଇସ୍ରୋ ପକ୍ଷରୁ ଏମିତି ଅନେକ ଗୁଡ଼ିଏ ମହାକାଶଯାନକୁ ଆକାଶକୁ ପଠାଇଛି ଇସ୍ରୋ। ଯେଉଁଠି ଆମେରିକାର ସ୍ପେସ୍ ରିସର୍ଚ୍ଚ ଅନୁଷ୍ଠାନ ନାସା ମଧ୍ୟ ଫେଲ୍ ମାରିଥିଲା, ସେଇଠି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି ଇସ୍ରୋ। ସେ ମଙ୍ଗଳ ଗ୍ରହରେ ପ୍ରଥମ ପ୍ରୟାସରେ ପାଦ ଥାପିବା ହେଉ ଅବା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା, ମହାକାଶରେ ଅନ୍ୟ ଉପଗ୍ରହମାନଙ୍କ ଦ୍ୱାରା ଅନ୍ତରୀକ୍ଷର ନୂଆ ନୂଆ ଖୋଜ ଖବର ରଖିବା କଥାରେ ମଧ୍ୟ ଆଗରେ ରହିଛି ଇସ୍ରୋ। ତେବେ ଭାରତ ତଥା ଇସ୍ରୋ ପାଇଁ 26 ନଭେମ୍ବର ମହାକାଶ ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ି ସାରିଛି। Bureau report, News 8 Odia.